10,000 ପାଖାପାଖି। ଆଉ ଗୋଲ୍ଡ ମିଳିଛି 100 ଗ୍ରାମ ପାଖାପାଖି।
କୋଉଠି କୋଉଠି ଚଢ଼ାଉ ଚାଲିଛି?
ଆଉ ସେ SP କହିବେ, ସେ ଆମେ ଜାଣିନୁ। ସେ ଲୋକେସନ୍ ବିଷୟରେ ଆମେ ଜାଣିନୁ। ଆମକୁ ଏଇଠି ପଠାହେଇଛି, ଆମେ କରୁଛୁ ଏଇଠି।
ସାର୍, ଏଇଠି ଖାଲି ଯାହା ମିଳିଛି ନା ଆଉ ଅନ୍ୟାନ୍ୟ କାର୍ଯ୍ୟାଳୟରୁ କିଛି?
ନାଇଁ, ଏଇଠି କେବଳ ଆମେ ଅଛୁ, ଏଇଠିକା କଥା ଆମେ କହୁଛୁ, ବାହାର କଥା ଆମେ କହିପାରିବୁନି।
ସାର୍, ଗୋଲ୍ଡ କେତେ କହିଲେ?
100 ଗ୍ରାମ ପାଖାପାଖି।
100 ଗ୍ରାମ ପାଖାପାଖି।
ଯେ ଏ ଯେଉଁ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି, ତାକୁ ନେଇକି ଆପଣ କ'ଣ କହିବେ?
ନା, ମୁଁ କିଛି ଜାଣିନି। ସେମାନେ ତ ଦେଖୁଛନ୍ତି କି ଏବେ ଏତେ ପର୍ଯ୍ୟନ୍ତ କିଛି ତ ବାହାର କରିପାରିନାହାନ୍ତି। ଆମ ଘରୁ କିଛି ବି ବାହାରି ନାହିଁ। ଆଉ ସେମାନେ ତ ଦେଖିଲେ ସବୁ ଗହଣା ମୋର ଯେତିକି ଯାହା ମୋ ଘରୁ ଆଣିଥିଲି ସେତିକି ଗହଣା ଅଛି, ଟଙ୍କା ବି ସେମିତି କିଛି ନାହିଁ। ସେ ସବୁ ମୋର ଭଡ଼ା ପଇସା ମୁଁ ରଖିଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେମାନେ ଦେଖୁଛନ୍ତି ତ ସବୁ ଜାଣୁଛନ୍ତି।
ମ୍ୟାଡ଼ାମ, ସବୁ ଚଢ଼ଉ
ନା, ସେଟା ମୁଁ କିଛି ଖବର ପାଇନି। ମୁଁ ତ ଯାଇଥିଲି ମନ୍ଦିର, ଏବେ ଆସିଲି, ମୁଁ କିଛି ଜାଣେନି।
ଆଜ୍ଞା, ଯେ ଏ ଅଭିଯୋଗ ଯେଉଁ ହେଇଛି, ଏହା ସତ୍ୟତା କେତେ କିଛି ଆପଣ କହିବେ କି, ସ୍ପଷ୍ଟ କରିବେ ଯେ ସତ୍ୟତା ଅଛି କି ନାହିଁ?
ସତ୍ୟତା ତ କିଛି ନାହିଁ। ସେଟା ତ ଆସିଛନ୍ତି ଟିମ୍ ବାଲା, ସେଟା ଆପଣଙ୍କୁ କହିବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଜଣେ କି ମାନେ ପଠେଇଛନ୍ତି, ଯାହା ବି ହେଇଛି। କିନ୍ତୁ ଏଇଟା ତ ଚାଲିଛି ସବୁ, ଆଉ ସେମାନେ ତ ଦେଖି ସାରିଲେଣି, ଏଠି ତ ସକାଳୁ ଉପରୁ ଚାଲିଛି। ସେମିତି ଆମ ଘରେ କିଛି ବି ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା। ମୋ ପାଖରେ ବି ସେମିତି ସବୁ ମୋର ବାହାଘର ଗହଣା ସବୁ ଅଛି। ସେମାନେ ବି ଦେଖିଲେ, ପ୍ରମାଣ ବି ହେଇସାରିଲାଣି ସବୁ। ବାସ୍ ସେତିକି।
ସାର୍ ବର୍ତ୍ତମାନ କୋଉଠି ଅଛନ୍ତି, କିଛି ଖବର ଆପଣଙ୍କ ପାଖରେ?
ସୁନ୍ଦରଗଡ଼ରେ ଅଛନ୍ତି ଏବେ।
ଆଜ୍ଞା, ଠିକ୍ ଅଛି।